ଫସର ଫାଟିଗଲା ବିନ୍ଦୁ ଦୁର୍ଗ, ରଣକ୍ଷେତ୍ର ପାଲଟିଗଲା ଗୋଲାମୁଣ୍ଡା ବ୍ଲକ କଳାହାଣ୍ଡି ଉତ୍ସବ ଘୁମୁରା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ ଚାଲିଥିଲା କଳାହାଣ୍ଡି ଉତ୍ସବ ଘୁମୁରା ୨୦୨୬। ବ୍ଲକ ଅଧ୍ୟକ୍ଷ ଶ୍ରୀ ବିନ୍ଦୁ ମହାନନ୍ଦଙ୍କ ଅଧ୍ୟକ୍ଷତାରେ ଚାଲିଥିଲା କଳାହାଣ୍ଡି ଉତ୍ସବ। ଜମୁଥିଲା ଉମାକାନ୍ତ ବାରିକଙ୍କ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ହଠାତ୍ ପାଲଟିଗଲା ଉତ୍ସବ ପଡ଼ିଆ ରଣକ୍ଷେତ୍ର। ଉଡ଼ିଲା ଉପରକୁ ଚୌକି, ଚୂର୍ଣ୍ଣ ହୋଇଗଲା ପଡ଼ିଆର ସୁନ୍ଦରତା। ଭାଙ୍ଗିଗଲା ବିନ୍ଦୁ ମହାନନ୍ଦଙ୍କ ଏତେ ବଡ଼ ସୁନ୍ଦର ରହସ୍ୟମୟ ଉତ୍ସବ। ନିଜ ଇସାରାରେ ଚାଲିଥିଲା କଳାହାଣ୍ଡି ଉତ୍ସବ ଘୁମୁରା ୨୦୨୬। ସେଥିପାଇଁ ବିଗିଡ଼ିଗଲେ ଗୋଲାମୁଣ୍ଡା ବ୍ଲକ ଜନତା, ଛିନଛତ୍ର କଲେ ଉତ୍ସବ ପଡ଼ିଆ। ଯିଏ ଯୁଆଡ଼େ ଦୌଡ଼ି ପଳାଇଲେ, ଭୁଲିଗଲେ କିଏ କାହାର ଲୋକ। ଛାନିଆ ହୋଇଗଲେ ପୋଲିସ ପ୍ରଶାସନ। ଅଟକାଇବା ଭିତରେ ଘଟିଗଲା ଅଘଟଣ। ବୁଝିପାରିଲେନି ଅଧ୍ୟକ୍ଷ, ହୋଇଗଲା କ'ଣ? ଭାବିଥିଲେ କଳାହାଣ୍ଡି ଉତ୍ସବ ହେବ ଓଡ଼ିଶାରେ ଏକ ନମ୍ବର, ହେଲେ ହେଲା କ'ଣ? ଭାଙ୍ଗିଗଲା ଉତ୍ସବ, ଛିନଛତ୍ର ହେଲା ଗୋଲାମୁଣ୍ଡା ବ୍ଲକ କଳାହାଣ୍ଡି ଉତ୍ସବ ଘୁମୁରା ୨୦୨୬। ଦେଖିବାକୁ ବାକି ରହିଲା ପୋଲିସ ପ୍ରସାସନ କେବେ ଦୋଷୀକୁ ଧରିବାରେ ସଫଳ ହେଉଛି। କଳାହାଣ୍ଡି ଜୁନାଗଡ଼ରୁ ବାଲେଶ୍ୱର ସୁନାନୀଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ବୋଲୁଛେ, ମୁଇଁ ଅନୁରୋଧ କରିବି ଆମର IT ସେଲକୁ ସେମାନେ।